ଦହିବରା ଓଡ଼ିଶାର ଏକ ଘରେ ଘରେ ପରିଚିତ ଖାଦ୍ୟ। ଆପଣ ରାସ୍ତା କଡ଼ରେ ଦେଖିଥିବେ ଦହିବରା ସାଇକେଲରେ କିଛି ଉଠା ଦୋକାନୀ ବା ବୁଲା ବେପାରୀ ବେପାର କରନ୍ତି, ଆଉ ତା ପାଖରେ କେତେ ଭିଡ଼ ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ। ହେଲେ ଏ ଦହିବରା ଓଡ଼ିଶାର ଏରୁଣ୍ଡି ବନ୍ଧ ଦେଇ ବିଦେଶ ମାଟିରେ ପହଞ୍ଚୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଦହିବରାକୁ ବିଦେଶ ମାଟିରେ ପହଞ୍ଚାଇଛନ୍ତି ଜଣେ ଓଡ଼ିଆ ଯୁବ ଉଦ୍ୟୋଗୀ ସୌରଭ ଖଣ୍ଡେଲୱାଲ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବେରୋଜଗାରୀ ଏକ ବଡ଼ ସମସ୍ୟା ଆଉ ବଡ଼ ପ୍ରସଙ୍ଗ। ବହୁ ଶିକ୍ଷିତ ଯୁବକ ତ ବେକାର ହୋଇ ବୁଲୁଛନ୍ତି। ସେମାନେ ମଧ୍ୟ ଏ ଏପିସୋଡ଼ ବା ଆମ ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ନିଶ୍ଚିତ ଭାବରେ ପ୍ରେରଣା ପାଇବେ ଯେ କୌଣସି ଏକ ଛୋଟ ଜିନିଷକୁ ନେଇ ଆପଣ ଗୋଟେ ବଡ଼ ଜାଗାରେ ବି ପହଞ୍ଚି ପାରିବେ। କଥା ହେବା, ଆମ ସହିତ ସୌରଭ ଅଛନ୍ତି। ସୌରଭ, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ ଆଉ କଂଗ୍ରାଚୁଲେସନ୍ ଯେ ଆପଣ ଯେଉଁ ଉଦ୍ୟମ କରିଛନ୍ତି, ଗୋଟେ ଓଡ଼ିଆ ଖାଦ୍ୟ ବିଶ୍ୱବିଦିତ ହେଉଛି। ତ ମୁଁ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆପଣ କାହିଁକି ଦହିବରାର କନସେପ୍ଟ ନେବା ପାଇଁ ଚାହିଁଲେ? ଆହୁରି ତ ବହୁତ କିଛି ଜିନିଷ ଥିଲା, ଦହିବରା କନସେପ୍ଟ ଆପଣ କ'ଣ ଭାବିକି ନେଲେ?
ତ ବିଲକୁଲ, ଧନ୍ୟବାଦ। ମାନେ ଯେତେବେଳେ ଆମେ ଦହିବରାର କଥା କହୁଛୁ ଆଉ ଯେମିତି ଆପଣ କହିଲେ କି ରାସ୍ତା କୂଳରେ ମିଳୁଛି, ତ ଡେଫିନେଟଲି ଦହିବରାଟା ଓଡ଼ିଶାରେ, ଭୁବନେଶ୍ୱରରେ, କଟକରେ ରାସ୍ତା କୂଳରେ ମିଳୁଛି। ବଟ୍ ଏଇ ଦହିବରାଟା କ'ଣ ବଲାଙ୍ଗୀରରେ, ରାଉରକେଲାରେ, ସମ୍ବଲପୁରରେ ରାସ୍ତା କୂଳରେ ମିଳୁଛି? କ'ଣ ଏ ଦହିବରାଟା ବାଙ୍ଗାଲୋରରେ ମିଳୁଛି? କ'ଣ ଏ ଦହିବରାଟା ଦିଲ୍ଲୀରେ ମିଳୁଛି? ତ ସେ ଯେତେବେଳେ ସେ କ୍ୱେଶ୍ଚନଟା ଆସିଲା କି କାହିଁକି ମିଳୁନି, ଲୋକ କରିପାରିବେ, ବିକ୍ରି କରିପାରିବେ, ଆଉ ଯଦି ଓଡ଼ିଶାର ଲୋକ ଏଇଠି ପସନ୍ଦ କରୁଛନ୍ତି, ଆମେ ଖାଉଛୁ, ଦହିବରାଟା ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ କିଛି ହେଇପାରିବ, ସମ୍ପୂର୍ଣ୍ଣ ଖାଦ୍ୟ, ତ କାହିଁକି ସେ ଦହିବରାଟା ଆମ ଓଡ଼ିଶା, ଆମ ଭୁବନେଶ୍ୱର ଆଉ କଟକ ବାହାରକୁ ଯାଉନି? ସେ କ୍ୱେଶ୍ଚନଟା ମାଇଣ୍ଡରେ ଥିଲା ଆଉ ସେଥିପାଇଁ ଏଇଟା ଆନ୍ସର ହେଲା କି କ'ଣ ପାଇଁ ଦହିବରାଟା ଆମେ ଚୁଜ୍ କଲୁ ଆଗକୁ ନେବା ପାଇଁ।
ବର୍ତ୍ତମାନ ମଧ୍ୟ ଆପଣ ଭୁବନେଶ୍ୱର ଦୁଇଟା ବଡ଼ ବଡ଼ ମଲ୍ରେ ଆପଣ ଓପନିଂ କରିସାରିଛନ୍ତି। କେମିତି କ'ଣ ରେସ୍ପନ୍ସ ମିଳୁଛି ମଲ୍ ଗୁଡ଼ିକରେ?
ତ ଦେଖନ୍ତୁ, ନିହାତି ଯେମିତି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, ଇନିସିଆଲ ଡେଜ୍ରେ ଟିକେ ଥାଏ। ତ ଏବେ ବି ଆମ ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆଉ ଯେହେତୁ ଏଇଟା ଗୋଟେ ନୂଆ ଇନିସିଏଟିଭ୍, ଦହିବରାଟା ଯେଉଁଟା ରାସ୍ତା କୂଳରେ ସବୁ ଜାଗାରେ ମିଳୁଛି, ଆଉ ତାକୁ ଗୋଟେ ମଲ୍ରେ ଆଣିକି ସର୍ଭ କରିବା, ଏସିରେ ଲୋକ ବସେଇ ଖାଇବା, ତ ଭଲ, ବହୁତ ଭଲ ରେସ୍ପନ୍ସ ଅଛି। ଲୋକ ବହୁତ ଆପ୍ରିସିଏଟ୍ କରୁଛନ୍ତି ଆମ ଏ ନୂଆ ମାନେ କୋସିସକୁ କି ଆମେ କେମିତି ଦହିବରାଟାକୁ ନେକ୍ସଟ ଷ୍ଟେପ୍କୁ ନେଇକି ଯାଇପାରିବା। ଆଉ ଆମେ, ଆପଣ କହିପାରିବେ, ସମ୍ପୂର୍ଣ୍ଣ ୱାର୍ଲଡରେ, ପୁରା ଦୁନିଆରେ ଆମେ ଫର୍ଷ୍ଟ କମ୍ପାନୀ ଯିଏ ବରାକୁ ଗୋଟେ ରିକଗ୍ନାଇସନ୍ ଦେଇଛି।
ସୌରଭ ବାବୁ, ଆଉ ଗୋଟେ କଥା ଯେ ସମସ୍ତେ ଭାବନ୍ତି କି ବଡ଼ ଜାଗାରେ ମିଳୁଛି, ବହୁତ ଭଲ ପ୍ରଫେସନାଲ ଯେଉଁମାନେ ଅଛନ୍ତି କୁକର ବା ଡିସ୍ ଯେଉଁମାନେ ବନାଉଛନ୍ତି, ସେମିତି ଲୋକଙ୍କୁ ନେଇକି ଏସବୁ ଡିସ୍ ପ୍ରସ୍ତୁତ କରାଯାଏ। ଲୋକଙ୍କ ଧାରଣା ଥାଏ କି ବଡ଼ ହୋଟେଲରେ ବଡ଼ ପ୍ରସ୍ତୁତ ହୁଏ। ଆପଣ ଦହିବରା ପାଇଁ କେଉଁ ଭଳିଆ ମିସ୍ତ୍ରୀ ରଖିଛନ୍ତି ବା କାରିଗର ରଖିଛନ୍ତି?
ତ ଯେମିତି ଆପଣ ଯଦି ଆମ ସୋସିଆଲ ମିଡ଼ିଆକୁ ଯିବେ, ଆମେ ବି ଆମ ଯେଉଁ ସେଫ୍ ଅଛନ୍ତି, ଯେଉଁମାନେ ଆମ ସହିତ କାମ କରୁଛନ୍ତି, ତାଙ୍କ ଷ୍ଟୋରି ହାଇଲାଇଟ୍ କରୁଛୁ। ତ ଆମେ ଆମର ଗୋଟେ ମେନ୍ ମିଶନ ଥିଲା କି ଆମେ ଟ୍ରେଡ଼ିସନାଲ୍ ଖାଦ୍ୟକୁ କେମିତି ଆଗକୁ ନେଇକି ଯିବୁ। ତ ଯଦି ଆପଣ ରେସିପିର କଥା କହିବେ ଆଉ ବଡ଼ ମଲ୍ରେ ବଡ଼ ସେଫ୍ ବନାଉଥିବେ, ସେମିତି କିଛି ନାହିଁ। ଯେଉଁ ଦହିବରା ସାଇକେଲ ୱାଇକେଲରେ ବିକ୍ରି କରୁଥିଲେ, ତାଙ୍କୁ ହିଁ ଆମେ ଏମ୍ପାୱାର କରିଛୁ ଆଉ ସେଇମାନେ ହିଁ ଆମ ସହିତ ଏମ୍ପାୱାରମେଣ୍ଟ ହେଇକି ସେଇମାନେ ହିଁ ବିକ୍ରି କରୁଛନ୍ତି, ସେଇମାନେ ହିଁ ବନାଉଛନ୍ତି। ତ ସେମାନଙ୍କୁ ଗୋଟେ ନୂଆ ସ୍କୋପ୍ ମିଳିଛି, ଗୋଟେ ନୂଆ we ମିଳିଛି। ସେମାନେ ବି ବହୁତ ଉତ୍ସାହିତ। ଯେଉଁ ସାଇକେଲରେ ଦିନ ସାରା, ମାନେ ସକାଳୁ 4ଟାରୁ ଉଠିକି ଦହିବରା ତିଆରି କରୁଥିଲେ, ପୁଣି 8ଟା 9ଟା ଯାଇକି ମାନେ ଆଫ୍ଟରନୁନ୍ 1-2 ଯାଏ ପୁରା ବେପାର କରୁଥିଲେ। ତ ଏବେ ତାଙ୍କ ଜୀବନଶୈଳୀରେ ବି କିଛି ପରିବର୍ତ୍ତନ ଆସିଲାଣି। ଯିଏ ଦହିବରା ଭଲ ବନାଏ, ସେ ଏବେ ଦହିବରା ଆମ ସହିତ ବନଉଛି। ଯିଏ ଦହିବରା ବିକ୍ରି କରିବାରେ ଭଲ, ସେ ବିକ୍ରି କରୁଛି।
ସୌରଭ ବାବୁ, ଆଉ ଗୋଟେ କଥା ଯେ ଦହିବରା ପ୍ରାୟ ଓଡ଼ିଶାର ଲୋକମାନଙ୍କ ଭିତରେ ଜଣାଶୁଣା, ବା ଆପଣ ଯେମିତି କହିଲେ କେବଳ ପୂର୍ବ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ବି ତ ଦହିବରା ସେତେଟା ମିଳେନି। ତ ଆପଣ ଯେତେବେଳେ ବାହାର ଲୋକ, ମାନେ ଓଡ଼ିଶା ବାହାର ଲୋକ ଦହିବରା ଖାଉଛନ୍ତି, ଆପଣଙ୍କୁ କ'ଣ ରେସ୍ପନ୍ସ ଦେଉଛନ୍ତି? ତାଙ୍କ ପ୍ରତିକ୍ରିୟା ଆପଣଙ୍କୁ କ'ଣ ମିଳୁଛି, ମାନେ କ'ଣ କହୁଛନ୍ତି?
ତ ଦେଖନ୍ତୁ, ଦହିବରା ଆଲୁଦମ ଆମର ଓଡ଼ିଶା ମାଟିର ଗୋଟେ ବହୁତ ଫେମସ୍, ପ୍ରସିଦ୍ଧ ଖାଦ୍ୟ କହିପାରିବା ଆମେ, ଅଛି ବି। ତ ଲୋକ ଯେତେବେଳେ ଆସୁଥିଲେ ଟ୍ରାଏ କରିବାକୁ ଓଡ଼ିଶାରେ, ବେଳେ ବେଳେ ଆମେ ବହୁତ ହ୍ୟାବିଚୁଏଟେଡ଼, ଆମେ ଜାଣିଛୁ ରୋଡ଼ ସାଇଡ଼୍ରେ ବିକୁଛି, ସେଟା ବହୁତ ଟ୍ରେଡ଼ିସନାଲ୍ ହାଇଜିନ୍, ମାନେ ଖାଇବାରେ ବି କିଛି ହେବନି, ଦେହ ଫେହ ଖରାପ ହେବନି, ସେଟା ଭଲ, ରାଇଟ୍? ବଟ୍ ଯେଉଁ ବାହାରୁ ଲୋକ ଆସୁଥିଲେ, ତାଙ୍କର ଗୋଟେ ପର୍ସପେକ୍ଟିଭ୍ ଥିଲା, this is not hygiene, ଇଏ ସେ ନାହିଁ। ତ ସେମାନେ ଚାହୁଁଥିଲେ, ବଟ୍ ସେମାନେ ଟ୍ରାଏ କରିପାରୁନଥିଲେ। ତାଙ୍କର ଗୋଟେ ଫିୟର୍ ରୁହେ ଫୁଡ଼୍ ହାଇଜିନ୍କୁ ନେଇକି। ତ ସେଇଟା ଯେତେବେଳେ ଆମେ ଦହିବରା ଏକ୍ସପ୍ରେସକୁ ଇଣ୍ଟ୍ରୋଡ୍ୟୁସ୍ କଲୁ, ତ ଏବେ ବାହାରୁ ଯେଉଁ ଲୋକ ଆସୁଛନ୍ତି, ସେମାନେ ଡେଫିନେଟଲି ଆସିକି ଟ୍ରାଏ କରୁଛନ୍ତି। ସେମାନେ ଆମ ଓଡ଼ିଶା ବିଷୟରେ ଜାଣୁଛନ୍ତି, ଓଡ଼ିଶାର ଗୋଟେ ଖାଦ୍ୟ ବିଷୟରେ ଜାଣୁଛନ୍ତି। ତ ସେମାନେ ଡେଫିନେଟଲି ବହୁତ ତାରିଫ କରୁଛନ୍ତି। ଆମକୁ ବହୁତ ଗୁଡ଼ାଏ ରେସ୍ପନ୍ସ ଆସୁଛି କି "Sir, come to Bangalore, come to Ahmedabad, come to Delhi, Germany." ତ ମାନେ ଯେତେ ଓଡ଼ିଆ ଲୋକ ବହୁତ ଆମ ପ୍ରତି, ଆପଣ କହିପାରିବେ, ବହୁତ ସପୋର୍ଟ କରୁଛନ୍ତି। ସବୁ ସୋସିଆଲ ମିଡ଼ିଆ ଥ୍ରୁରେ ଆମକୁ ମେସେଜ ପଠାଉଛନ୍ତି କି ଏଇଠି ଓପନ୍ କର, ସେଇଠି ଓପନ୍ କର ବୋଲି।
ଆଉ ଗୋଟେ କଥା ଯେ ଆପଣ କହୁଥିଲେ ଦେଶ ଦେଇକି ବାହାରେ ବି ଆପଣଙ୍କର ଯୋଜନା ରହିଛି ଯେ ବିଦେଶ ମାଟିରେ ମଧ୍ୟ ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ପହଞ୍ଚାଇବେ, ଓଡ଼ିଶାର ଟେଷ୍ଟ ବିଦେଶୀମାନେ ଚାଖିବେ। ତ କ'ଣ ତା ପାଇଁ କ'ଣ ଯୋଜନା କରିଛନ୍ତି ଆଉ କେବେ ଲଞ୍ଚ କରୁଛନ୍ତି ବିଦେଶ ମାଟିରେ ଆପଣଙ୍କର ଷ୍ଟଲ୍?
ତ ସର୍ବପ୍ରଥମ ପର୍ଯ୍ୟାୟରେ ଆମେ ଭୁବନେଶ୍ୱରରେ ଲଞ୍ଚ କଲୁ। ଭୁବନେଶ୍ୱରରେ ଆମର ଚାରିଟା ଷ୍ଟଲ୍ର ଟାର୍ଗେଟ୍ ଅଛି ପ୍ରଥମେ, ଆଣ୍ଡ ଦେନ୍ ଆମେ ଦୁବାଇ ପାଇଁ ବହୁତ ପରିପକ୍ୱ ହେଇକି ଅଛୁ, ମାନେ ପ୍ରସ୍ତୁତ ଅଛୁ ଦୁବାଇ ପାଇଁ। ଆମର ଡକୁମେଣ୍ଟେସନ୍ସର ବି କାମ ଚାଲିଛି। ଯେହେତୁ ସେଇଟା ଗୋଟେ ଆପଣ ଆଉଟ୍ ଅଫ୍ କଣ୍ଟ୍ରି, ରାଇଟ୍? ତ ବହୁତ ଗୋଟାଏ legalities, food license and documentation work is very lengthy, and obviously ଏଇଠି ଏବେ ଏବେ ଷ୍ଟାର୍ଟ କରିଛୁ, ତ ଏଇଠି ବି ସମୟ ଦେବାକୁ ପଡ଼ୁଛି। ତ ଆପଣ ଏକ୍ସପେକ୍ଟ କରିପାରିବେ କି ଏଇ ଇୟର୍ ଲାଷ୍ଟ କିମ୍ବା ଆସିବା ଇୟର୍ ଫର୍ଷ୍ଟ ଇନିସିଆଲ୍ 2-3 ମନ୍ଥସରେ ଆମେ ବହୁତ ପୁରା ଟ୍ରାଏ କରୁଛୁ କି ଆମର ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଆଉଟଲେଟ୍ ଦୁବାଇରେ ଆସିବ ଫର୍ଷ୍ଟ।
ସୌରଭ ବାବୁ, ବାମରା ଗୋଟେ ଛୋଟ ଜାଗା, ବାମରାରୁ ଜର୍ଣ୍ଣି ଦୁବାଇ କେମିତି?
ତ ବିଲକୁଲ, ବାମରାଟା ହେଉଛି ମୋ ଗାଁ, ଯେଉଁଠୁ ମୁଁ ଆଉ ଆମ ବାମରାର ଲଙ୍କା ବହୁତ ଫେମସ୍। ତ ଗୋଟେ କଥା ଏଇଟା ବି ଅଛି କି ରାଗ ଖାଇବା ଓଡ଼ିଆ ଲୋକ ବହୁତ ପସନ୍ଦ କରନ୍ତି। ଆଉ ଆମର ଯାହା ଦହିବରାର ଆମେ ଯାହା ବି ପ୍ରିକ୍ୟୋର କରୁଛୁ, ଯେମିତି ବିରି ହେଲା, ବିରି ଆମର କୋରାପୁଟରେ ହିଁ ଆସୁଛି। ଏମିତି ଆମେ ଟେରାକୋଟା ପ୍ରଡକ୍ଟସ୍ ୟୁଜ୍ କରୁଛୁ, ସେଇଟା ବି ପିଜି ଅର୍ମା ସହିତ ଆମେ ଟାଇଅପ୍ କରୁଛୁ, ସେଇଠୁ ଆସୁଛି। ତ ଯେତେବେଳେ ବାମଡ଼ାର କଥା କହୁଛନ୍ତି, ବାମଡ଼ାରୁ ଲଙ୍କା ଆସୁଛି। ତ ସେଇଟା ମୋ ଗାଁ, ମୁଁ ମାନେ ଜନ୍ମଭୂମି ମୋର ବାମରାଟା। ତ ଡେଫିନେଟଲି ଜର୍ଣ୍ଣିଟା ଏତେ ଇଜି ନଥିଲା, କାରଣ କେବେ ବି ଗୋଟେ ଏମିତି ଛୋଟ ଗାଁରୁ ଗୋଟେ ପିଲା କେବେ ଭାବିପାରିବନି କି ଏଇ ଜିନିଷଟା ହେଇପାରିବ। ବଟ୍ this is true, ମାନେ ଆପଣ ଯଦି ଚାହିଁବେ ତ ଆପଣ କରିପାରିବେ, ଆଉ ସେଇଟା ଗୋଟେ ଏକ୍ଜାମ୍ପଲ୍।
ଆଉ ଗୋଟେ କଥା ମଧ୍ୟ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହେଁ ଯେ ସୌରଭକୁ ମୁଁ ବହୁତ ଆଗରୁ ଜାଣିଛି ପିଲାବେଳୁ, because ଆମେ ଦୁଇ ଜଣ ଗୋଟିଏ ଗାଁ ବାମରାର। ଆଉ ବହୁତ ଖୁସି ଲାଗୁଛି ଯେ ଗୋଟେ ଛୋଟ ଜାଗାରୁ ଗୋଟେ ବଡ଼ ଜାଗା ପର୍ଯ୍ୟନ୍ତ ଗୋଟେ ଯେଉଁ ଯାତ୍ରା ଅଛି, ଗୋଟେ ସଂଘର୍ଷପୂର୍ଣ୍ଣ ଯାତ୍ରା, ଆଉ ସଫଳତାର ସହିତ ସେ ମାନେ ଯାତ୍ରା କରୁଛନ୍ତି। ନିଶ୍ଚିତ ଭାବରେ ଆମ ପକ୍ଷରୁ ଅନେକ ଅନେକ ଶୁଭକାମନା ରହିବ। ସୌରଭ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବାସ୍ତବିକ ଆପଣଙ୍କର ସ୍ୱପ୍ନ କ'ଣ ଦହିବରାକୁ ନେଇ? ଦହିବରା ଏକ୍ସପ୍ରେସ୍ ଷ୍ଟପେଜ କେଉଁଠି?
ତ ଦେଖନ୍ତୁ, ସକ୍ସେସର କିଛି ଡେଫିନେସନ୍ ନଥାଏ। ଆଉ ଆଜ୍ ଆନ୍ ଏଣ୍ଟରପ୍ରିନର, ଗୋଟେ ବେପାରୀ ପାଇଁ ଆପଣ କହିପାରିବେ କି ତାର ସୀମା ନାହିଁ, ମାନେ ଗୋଟେ ଜିନିଷ ହେବ ତ ଆଉ ଗୋଟେ ଜିନିଷ ଆଚିଭ୍ କରିବାକୁ ଯିବୁ। ବଟ୍ ଏଇଆ ସ୍ୱପ୍ନ ଗୋଟେ ଅଛି କି ଯେମିତି ପୁରା ଇଣ୍ଡିଆରେ କାହିଁ, ଆଉଟ୍ ଅଫ୍ ଇଣ୍ଡିଆ ବି ଯେତେବେଳେ କିଏ କାହାକୁ ଲ୍ୟାଣ୍ଡମାର୍କ କହିବ, ତ ସେ ଡେଫିନେଟଲି ଦିନେ ଫୋନ୍ କରି କହିବ, "ଆରେ, ସେ ଦହିବରା ନାହିଁ, ଦହିବରା ଏକ୍ସପ୍ରେସର ଷ୍ଟଲ୍ ନାହିଁ, ତା ସାଇଡ଼୍ରେ ଛିଡ଼ା ହେଇଛି କିଛି, ତା ସାମ୍ନାରେ ଛିଡ଼ା ହେଇଛି।" ସେଇଟା ଗୋଟେ ସ୍ୱପ୍ନ, ଦହିବରାଟା ଦିନେ ଲ୍ୟାଣ୍ଡମାର୍କ ହେଇଯାଉ। ଆଉ ଯେହେତୁ ଆମର ପ୍ରୟାସ ଆଜି ମୋମୋ ଅଛି, ସମୋସା ଅଛି, ପରାଠା ଅଛି, ପିଜା ଅଛି, ତାକୁ କେଉଁ କେଉଁ ମାନେ ଡେଫିନେଟଲି ବହୁତ ଆଗକୁ ନେଇକି ଗଲେ। ଆମେ ଚାହୁଁଛୁ ଦହିବରା ଏକ୍ସପ୍ରେସ୍ ବରାକୁ ଆଗକୁ ନେଇକି ଯିବ। ଦହିବରା ଆଲୁଦମ ଆମ ଓଡ଼ିଶାର, ଏମିତି ସାମ୍ବର ବରା ସାଉଥର, କାଞ୍ଜି ବରା ନର୍ଥର, ଆଉ ଦହି ଭଲ୍ଲା ନର୍ଥର। ତ ବରାର ଆମେ ଦୁନିଆର କମ୍ପ୍ଲିଟଲି ଫର୍ଷ୍ଟ ବ୍ରାଣ୍ଡ ହେବାକୁ ଚାହୁଁଛୁ, ବରାକୁ ଗୋଟେ ରିକଗ୍ନାଇଜେସନ୍ ଦେବାକୁ ଚାହୁଁଛୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ।
ବହୁତ ବହୁତ ଧନ୍ୟବାଦ। ଆମର ମଧ୍ୟ ଶୁଭକାମନା ରହିଛି ଆପଣଙ୍କ ସହିତ। ଖୁବ୍ ଶୀଘ୍ର ଆପଣ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ ଆଉ ପୁରା ବିଶ୍ୱବାସୀଙ୍କୁ ବରାର ଟେଷ୍ଟ ଆପଣ ଦିଅନ୍ତୁ। ଆମେ କଥା ହେଉଥିଲେ ସୌରଭଙ୍କ ସହିତ। ନିହାତି ଭାବରେ ତାଙ୍କର ଉଦ୍ୟମ ବେଶ ପ୍ରଶଂସନୀୟ। ଆଉ ସବୁଠାରୁ ବଡ଼ କଥା ହେଲା, ଆଜିର ଯୁବବର୍ଗଙ୍କ ପାଇଁ ସୌରଭ ଜଣେ ଉଦାହରଣ। କାରଣ ବର୍ତ୍ତମାନ ସମୟରେ ମୁଁ ଆଗରୁ ମଧ୍ୟ କହୁଥିଲି, ଯେଉଁଭଳି ଭାବରେ ଉତ୍କଟ ବେକାରୀ ସମସ୍ୟା ଦେଖାଦେଇଛି, ସେଥିମଧ୍ୟରେ ନିଜକୁ ଛିଡ଼ା କରାଇବାର ଏ ଉଦ୍ୟମ, ଏ ସଂଘର୍ଷ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।